ଲକ୍ଷାଧିକ ଟଙ୍କା ହଡ଼ପ ନେଇ ହଳଦିଆ ପୋଷ୍ଟ ଅଫିସ ଆଗରେ ଗ୍ରାହକଙ୍କ ଧାରଣା। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପୋଷ୍ଟାଲରେ। ହଳଦିଆ ପୋଷ୍ଟାଲର ସଖା ପୋଷ୍ଟମାଷ୍ଟର ଅନନ୍ତ ଚରଣ ମାଝୀ 200ରୁ ଅଧିକ ଗ୍ରାହକ ପୋଷ୍ଟାଲରେ ରଖିଥିବା ସୁକନ୍ୟା ଆରଡି ସେଭିଂ ଜମା ବହିରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରି ଫେରାର ହୋଇଥିବା ପ୍ରତିବାଦରେ ପୋଷ୍ଟାଲ ଆଗରେ ଧାରଣା ଦେଇଛନ୍ତି ଗ୍ରାହକ। ଏପଟେ ସମ୍ପୃକ୍ତ ପୋଷ୍ଟମାଷ୍ଟର ଫେରାର ଅଛନ୍ତି। ଏ ବାବଦରେ ବର୍ତ୍ତମାନ ହଳଦିଆ ପୋଷ୍ଟାଲରେ ଥିବା ପୋଷ୍ଟମାଷ୍ଟରଙ୍କୁ ପଚାରିବାରୁ ସେ କହିଲେ, ମୁଁ ଉପରିସ୍ଥ ଅଧିକାରୀଙ୍କୁ ଏହିସବୁ ଘଟଣା ବାବଦରେ କହିଛି, ସେ ଯାହା ନିଷ୍ପତ୍ତି ନେବେ। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାହକମାନଙ୍କୁ ବୁଝାସୁଝା କରିଛି।
ପଞ୍ଚାୟତକୁ ବହି ଦେଇଥିଲି ଇଏ କରିବାକୁ, ସୁଧ କଷିବା ପାଇଁ, ସେ ବହିଟି ମୁଁ ପାଇନି।
କ'ଣ ହେଇଛି ଅସୁବିଧା?
ବହି କିଏ ନେଇଯାଇଛନ୍ତି ସେ ପୂର୍ବତନ।
ତାଙ୍କୁ ସେ ଆମକୁ ମାଗିଲେ ଯେ ବହି ଦିଅନ୍ତୁ, ସୁଧ କଷା ହବ। କିନ୍ତୁ ସେ ପୋଷ୍ଟମାଷ୍ଟର ଫେରାର, ଆମ ବହି ବି ନାହିଁ, ଆମ ପାଖରେ ନମ୍ବର ଫମ୍ବର କିଛି ନାହିଁ, ସବୁ ନେଇଛି।
ଏବେ ଆପଣ କ'ଣ କରିବେ?
କ'ଣ କରିବା, କେମିତି ସେ ବିଷୟରେ କେମିତି କ'ଣ ହବ, ଆମେ କେମିତି ବହିଟା ଫେରି ପାଇବୁ, ଆଉ ସେଗୁଡ଼ାକ ପାଇଁ ଆମେ ଯେଉଁ ଧାରଣା
ଥିଲା।
ଅନନ୍ତ
ଅନନ୍ତ ମାଝୀ, ଅନନ୍ତ ଚରଣ ମାଝୀ।
ଏବେ କୋଉଠି ଅଛନ୍ତି?
ସେ କୋଉଠି ଅଛନ୍ତି ଆମେ ଜାଣିଛୁ। ତା ଘରେ।
କେତେ ଟଙ୍କା ପାଖାପାଖି ଆପଣଙ୍କର ସମସ୍ତଙ୍କର ଯାଇଛି?
ଆଜ୍ଞା?
କେତେ ଟଙ୍କା ପାଖାପାଖି ଯାଇଛି ଆପଣଙ୍କର ସମସ୍ତଙ୍କର?
ଆମ ବହିରେ ଲେଖିଯାଇଛି, କିନ୍ତୁ ବହିରେ ଲେଖିଦେଲା ପରେ ଯୋଉ ବହିରେ ଯୋଉ ବାଲାନ୍ସ।
ନାହିଁ।
ନାହିଁ।
ବହିରେ।